ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଲିଜା। ଦର୍ଶକ ବନ୍ଧୁ, ଯୁଗ ବଦଳିଛି, ସମୟ ବଦଳିଛି, ଆଉ ସମୟ ବଦଳିବା ସଙ୍ଗେ ସଙ୍ଗେ ପ୍ରତ୍ୟେକ ଜିନିଷର ପରିବର୍ତ୍ତନ ମଧ୍ୟ ଘଟୁଛି। କିନ୍ତୁ ଏଇ ଯେଉଁ ପରିବର୍ତ୍ତନ ଘଟୁଛି ତାକୁ ଆମେ କିପରି ଗ୍ରହଣ କରୁଛନ୍ତି ଏବଂ ବୈଜ୍ଞାନିକ ଆଉ ଧାର୍ମିକ ତଥ୍ୟ ସବୁ କ'ଣ ଅଛି ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଲୋଚନାରେ ଭାଗ ନେବେ ଆମ ଗହଣର ଅତିଥି ବରିଷ୍ଠ ସ୍ତମ୍ଭକାର ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲଜୀ। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ସାର୍, ସମୟ ତ ବଦଳୁଛି, ଯୁଗ ବଦଳୁଛି, ତା ସାଙ୍ଗରେ ଆମେ ପ୍ରତ୍ୟେକ ଜିନିଷର ପରିବର୍ତ୍ତନ ମଧ୍ୟ ଦେଖୁଛୁ। ଛୋଟବେଳଠାରୁ ଆଜି ପର୍ଯ୍ୟନ୍ତ ସବୁ ଜିନିଷର ପରିବର୍ତ୍ତନ ଘଟିଛି, କିନ୍ତୁ ପରିବର୍ତ୍ତନକୁ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ, ପରିବର୍ତ୍ତନ କହିବା ପୂର୍ବରୁ ମୁଁ କହିବି, ଜୀବନରେ ବା ସଂସାରରେ ଗୋଟିଏ ଜିନିଷ ଅପରିବର୍ତ୍ତନୀୟ, ତା ହେଉଛି ପରିବର୍ତ୍ତନ।
ବହୁତ ବଢ଼ିଆ କଥା। ଗୋଟିଏ ଜିନିଷ ଅପରିବର୍ତ୍ତନୀୟ, ସେ ହେଉଛି ପରିବର୍ତ୍ତନ।
ପରିବର୍ତ୍ତନ।
ବହୁତ ବଢ଼ିଆ।
ତେଣୁ ପରିବର୍ତ୍ତନକୁ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ସଂସାର ଆଜି ଯାଏଁ ତିଷ୍ଠିଛି ପରିବର୍ତ୍ତନରୁ। ଆଜି ଯାଏଁ ସଂସାର ତିଷ୍ଠି। ଆଉ ପରିବର୍ତ୍ତନ, ଏଠି ମୁଁ ପରିବର୍ତ୍ତନ ଯେଉଁ କଥା କହୁଛି, ଲଗାତାର ପରିବର୍ତ୍ତନ ହେଲା ପରେ ବିବର୍ତ୍ତନ ହୁଏ। ବିବର୍ତ୍ତନର ଅର୍ଥ କ୍ରମିକ ବିକାଶ। ଯଦି ଆପଣ କ୍ରମିକ ବିକାଶ ଚାହୁଁଛନ୍ତି, ତାହେଲେ ପରିବର୍ତ୍ତନ ଅବଶ୍ୟମ୍ଭାବୀ। ପରିବର୍ତ୍ତନରୁ ଆସେ ବିବର୍ତ୍ତନ। ବିବର୍ତ୍ତନର ଅର୍ଥ ହେଉଛି କ୍ରମିକ ବିକାଶ।
ବିକାଶ।
ଆପଣ ଯେଉଁ କହିଲେ, ଏହାର ଆଧ୍ୟାତ୍ମିକ ତଥ୍ୟ ମଧ୍ୟ ଅଛି, ବୈଜ୍ଞାନିକ ତଥ୍ୟ ମଧ୍ୟ।
ବୈଜ୍ଞାନିକ ତଥ୍ୟ ସାର୍ କ'ଣ ଅଛି ଏଥିରେ?
ବୈଜ୍ଞାନିକ ତଥ୍ୟ ପୂର୍ବରୁ ଆମ ଦୁଇ ଜଣ ଯାକ ଏକାଠି ମୁଁ କହିବାକୁ ଚାହୁଁଛି। ଆପଣ ଦେଖନ୍ତୁ ଆଧ୍ୟାତ୍ମିକ ତଥ୍ୟ, ଆପଣ ଦେଖନ୍ତୁ, ଆମର ଆଧ୍ୟାତ୍ମିକ ତଥ୍ୟ ହେଉଛି ଯେ ମନୁଷ୍ୟ ଜୀବନ ସୃଷ୍ଟି ହେଇଥିଲା ମତ୍ସ୍ୟ ଅବତାରରୁ। 10 ଅବତାର ଆପଣ ଦେଖିବେ, ପ୍ରଥମ ଅବତାର ହେଉଛି ମତ୍ସ୍ୟ ଅବତାର। ଜଳରୁ ସୃଷ୍ଟି ହେଇଥିଲା। ତାପରେ ପ୍ରାଣୀ ଜଳ ଆଉ ସ୍ଥଳରେ ଚାଲିଲା, ସିଏ ହେଲେ କଚ୍ଛପ ଅବତାର। ଧୀରେ ଧୀରେ ଅବତାରକୁ ଆପଣ ଲକ୍ଷ୍ୟ କରିବେ, ଧୀରେ ଧୀରେ ହିଂସାତ୍ମକ କୃଷି ବଳରାମ ହେଇ, ବୈଜ୍ଞାନିକ ହେଇ, ଶେଷକୁ ବୁଦ୍ଧଦେବ ଭଳି ଜ୍ଞାନୀରେ ପହଞ୍ଚିଛି ମନୁଷ୍ୟ ଏବଂ ଶେଷକୁ କଳ୍କି ଅବତାରରେ ସମାପ୍ତ ହେବ। ଚାର୍ଲସ ଡାରୱିନ୍ ତାଙ୍କର ବିବର୍ତ୍ତନବାଦରେ ଠିକ୍ ଏହି କଥା କହୁଛନ୍ତି। ସିଏ ବି କହୁଛନ୍ତି ଜଳର ହିଁ ଜୀବନ ସୃଷ୍ଟି। ତେଣୁ ଆଜି ମନୁଷ୍ୟ ଜଳରୁ ସୃଷ୍ଟି ହେଇ ଧୀରେ ଧୀରେ ବିବର୍ତ୍ତନ ହେଇ, ଧୀରେ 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 ତାର ବିକାଶ ହେଇ ଆଜି ମନୁଷ୍ୟ ଏଇ ଅବସ୍ଥାରେ ପଡ଼ିଛି। ଏଇ ବିବର୍ତ୍ତନ ଯୋଉ, ଏଥିରେ ସମସ୍ତିଙ୍କି ଖାପ ଖାଇ ଚଳିବାକୁ ପଡ଼ିବ। ୟାର ଗୋଟେ ମୂଳ, ଯେଉଁମାନେ ଇଏ ପରିବର୍ତ୍ତନରେ ସହଯୋଗ ନ କରିବେ, ସେମାନେ ନିଶ୍ଚିହ୍ନ ହେଇଯିବେ। ସେମାନେ ନିଶ୍ଚିହ୍ନ ହେଇଯିବେ। ଆପଣ ଭାବନ୍ତୁ, ଗୋଟେ ବୈଜ୍ଞାନିକ ପ୍ରମାଣ ଦେଉଛି। ଡାଇନୋସର, ଲକ୍ଷ ଲକ୍ଷ ବର୍ଷ ତଳେ ଡାଇନୋସର ଥିଲା। ବୃହତ୍କାୟ ପ୍ରାଣୀ, ଏଡ଼େ ବଡ଼ ବୃହତ୍କାୟ ପ୍ରାଣୀ ଏ ଯେଉଁ ସଂସାରର ଇକୋସିଷ୍ଟମ ଭିତରେ ସେ ନିଜକୁ ଫିଟ୍ କରିପାରିଲା ନାହିଁ, କ୍ରମ ବିକାଶିତ କରିପାରିଲା ନାହିଁ। ତେଣୁ ଆଜି ଡାଇନୋସର ନିଶ୍ଚିହ୍ନ ହୋଇଯାଇଛି। ଯେକୌଣସି ପଶୁ ହଉ, ପକ୍ଷୀ ହଉ, ପ୍ରାଣୀ ହଉ, ଯେଉଁମାନେ ଇଏ ପରିବର୍ତ୍ତନ ସହିତ, ଆପଣ ଆଜିକାଲି ସାଧବ ବୋହୂ ଦେଖିବାକୁ ପାଉଛନ୍ତି?
ନାଇଁ।
ଅନେକ ଆପଣ ଦେଖିବେ, ଅନେକ ପଶୁପକ୍ଷୀ ନିଶ୍ଚିହ୍ନ ହେଇଗଲେଣି। ଅନେକ ପଶୁପକ୍ଷୀ ମଧ୍ୟ ନିଶ୍ଚିହ୍ନ ହେବା ଉପରେ।
ତାହେଲେ ସେଟା କୋଉ ପ୍ରକାର ପରିବର୍ତ୍ତନ ବୋଲି ଆପଣ ଭାବୁଛନ୍ତି?
ବିକାଶ। ଆପଣଙ୍କୁ ପରିସ୍ଥିତି ସହିତ ଖାପ ଖୁଆଇକି ପରିବର୍ତ୍ତନ ହେବାକୁ ପଡ଼ିବ। ଆଜି ମନୁଷ୍ୟ ଧୀରେ ଧୀରେ ପରିସ୍ଥିତି ସହିତ ଖାପ ଖୁଆଇକି ଚଳୁଛି ବୋଲି ଆଜି ଯାଏ ମଣିଷ ବଞ୍ଚିକି ଅଛି। ପରସ୍ପର ପରସ୍ପର ଉପରେ ନିର୍ଭର କରି ରହିବେ। ଇଏ ହେଉଛି ପରିବର୍ତ୍ତନ। ଇଏ ପରିବର୍ତ୍ତନର ଅନ୍ୟ ନାମ ହେଉଛି ବିବର୍ତ୍ତନ। ଖାଲି ପରିବର୍ତ୍ତନ ହେଲେ ହେବନି, ଆପଣଙ୍କ ପରିବର୍ତ୍ତନ ସକାରାତ୍ମକ ହେବା ଉଚିତ। ଯଦି ଆପଣ ପରିବର୍ତ୍ତନ ସକାରାତ୍ମକ ନ ହୁଏ ବା ଯଦି ଆପଣ ପରିବର୍ତ୍ତନ ସହିତ ଖାପ ଖାଇ ନ ଚଳିପାରନ୍ତି, ତାହେଲେ ଆପଣ ନିଶ୍ଚିନ୍ତ।
ତେବେ ସାର୍, ଏଇଟା ତ ଆପଣ କହିଲେ ଯେ ଦୁନିଆର ପରିବର୍ତ୍ତନ କଥା, କିନ୍ତୁ ଜୀବନର ପରିବର୍ତ୍ତନର କ'ଣ ପ୍ରଭାବ ଘଟିଥାଏ?
ସ୍ୱାଭାବିକ, ଯେଉଁ ଜିନିଷ ପରିବର୍ତ୍ତନର ନିୟମ ହେଉଛି ବିବର୍ତ୍ତନ, କ୍ରମିକ ବିକାଶ, ତାର ପ୍ରଭାବ ଜୀବନ ଉପରେ ପଡ଼ିଛି। ଜୀବନ ବୋଲେ ଆପଣ କହୁଛନ୍ତି ଧରନ୍ତୁ ସମ୍ପର୍କ ଉପରେ ପଡ଼ିଛି। ଆଜି ଆଉ ପୌରାଣିକ ଯୁଗର ବାପ ପୁଅ, ଭାଇ ବନ୍ଧୁ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ। ଧୀରେ ଧୀରେ କ୍ରମ ବିକାଶ ହୋଇକି ୟାର ଘୋର ପରିବର୍ତ୍ତନ ହୋଇଯାଇଛି ଏବଂ ୟାର ଅନେକ ବ୍ୟକ୍ତି ଯେଉଁମାନେ ଇଏ ପରିବର୍ତ୍ତନ ସହିତ ଖାପ ଖାଇ ଚଳିପାରୁନାହାନ୍ତି, ସେମାନେ ଦୁଃଖରେ ଅଛନ୍ତି। ନିଶ୍ଚିନ୍ତ ହେବା ତ କହିପାରିବେନି, ସେମାନେ ଅତ୍ୟନ୍ତ ଦୁଃଖରେ ଅଛନ୍ତି। ଅନେକ ବୃଦ୍ଧ ସେମାନେ ସେଇ ପୁରୁଣା ଯୁଗରେ ତାଙ୍କର ଅଛନ୍ତି। ଆମ ସମୟରେ ଯାହା ଥିଲା ଭଲ, ଆଧୁନିକ ଯାହା ସବୁ ଖରାପ, ଏବଂ ତାଙ୍କର ସେଇଥିପାଇଁ ପରିବାର ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭଲ ନାହିଁ, ପୁଅ ଝିଅର ସମ୍ପର୍କ ଭଲ ନାହିଁ। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ଧରନ୍ତୁ ମୁଁ ମନେ ଅଛି ମୋର ମା, ମୋର ମା ଯେତେବେଳେ ସେ ବିବାହ ହୋଇକି ଆସିଥିଲା, ମୁଁ ତ ଦେଖି ନାହିଁ କିନ୍ତୁ ଫଟୋ ଦେଖିଛି, ତାର ଓଢ଼ଣୀ ନାକ ପର୍ଯ୍ୟନ୍ତ ଥିଲା। ହଁ, ତାପରେ ସେଇ ଓଢ଼ଣୀ ନାକଠୁ ମଥା ପର୍ଯ୍ୟନ୍ତ ଆସିଗଲା। ମୋର ଯେତେବେଳେ ଘରକୁ ପତ୍ନୀ ଆସିଲେ, ସେଇ ଓଢ଼ଣୀ ଆଉ ମଥାରୁ ବେକ ପର୍ଯ୍ୟନ୍ତ ଆସିଗଲା। ଏବଂ ବର୍ତ୍ତମାନ ମୋର ଯେ ବୋହୂ, ତାର ଓଢ଼ଣୀ ନାହିଁ, ସଲୱାର କମିଜ ପିନ୍ଧୁଛି, ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧୁଛି। ଆପଣ ଯଦି ଧରନ୍ତୁ, ମୁଁ ଯେତେବେଳେ ସେ ମୋର ବୋହୂ ଆସିଲା, ମୋର ମା ଆପତ୍ତି କରିଥିଲା। ଯେତେବେଳେ ସେ କି ମୋର ବୋହୂ ଆସିଲା, ମୋର ପତ୍ନୀ ମଧ୍ୟ ଆପତ୍ତି କଲା। କିନ୍ତୁ ଆପଣଙ୍କୁ ସମୟକ୍ରମେ ପରିବର୍ତ୍ତନ ହୋଇକି ତାକୁ ଗ୍ରହଣ କରିବାକୁ ପଡ଼ିବ।
କିନ୍ତୁ ଡିଜିଟାଲ ଯୁଗରେ ଯଦି ପରିବର୍ତ୍ତନ, ଯଦି ସମାଜ ସହିତ ଆମେ ଯଦି ତାଳ ଦେଇକି ନ ଚାଲି ପାରୁଛୁ, ତାହେଲେ କ'ଣ ସବୁ ଅସୁବିଧା ହେଉଛି?
ନିଶ୍ଚୟ। ମୁଁ ଭାବୁଛି ମୋର ବୋହୂ ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧୁଛି, କିନ୍ତୁ ତାର ଯେଉଁ ବୋହୂ ଆସିବ ସେ ହଟ୍ ପ୍ୟାଣ୍ଟ ପିନ୍ଧିବ। ଆପଣ ଭାବନ୍ତୁ। ତେଣୁ ମୁଁ ଥରେ ଥରେ ଭାବେ, ଆଜି ଯଦି ମୋର ମା ବଞ୍ଚିଥାନ୍ତା, ସେ ଆସିକି ମୋର ବୋହୂକୁ ଦେଖିଥାନ୍ତା, ସେ ଆତ୍ମହତ୍ୟା କରିଦେଇଥାନ୍ତା। ତାହେଲେ ସେମାନେ ଖାପ ଖୁଆଇକି ଚଳି ପାରୁନାହାନ୍ତି,
ଚଳିପାରିବେନି। ସାର୍, କ୍ରମିକ ବିକାଶ ପାଇଁ ଆମକୁ ପରିବର୍ତ୍ତନ ତ ହେବାକୁ ପଡ଼ିବ, କରିବାକୁ ପଡ଼ିବ।
ପରିବର୍ତ୍ତନକୁ ଆପଣଙ୍କୁ ସ୍ୱୀକାର
କରିବାକୁ ପଡ଼ିବ। କିନ୍ତୁ ସମାଜରେ ଯଦି ଯେଉଁମାନେ ଆକ୍ସେପ୍ଟ କରିପାରିବେନି, ତାହେଲେ କ'ଣ ସବୁ
ତାହେଲେ ଯଦି ଆପଣ ପରିବର୍ତ୍ତନକୁ ସ୍ୱୀକାର ନ କରିବେ, ତାହେଲେ ହୁଏତ ଆପଣ ନିଶ୍ଚିହ୍ନ ହୋଇଯିବେ କିମ୍ବା ଆପଣଙ୍କର ସମାଜରେ କୌଣସି ମୂଲ୍ୟ ରହିବ ନାହିଁ, କାରଣ ଆପଣଙ୍କ ସଂଖ୍ୟା ଦିନକୁ ଦିନ କମି କମି ଆସୁଛି। ତେଣୁ ଆପଣ ବର୍ତ୍ତମାନ ଘର ଭିତରେ ରହି ବାଡ଼ି ଖଣ୍ଡେ ଧରି ଯଦି ଆପଣ ପରିବର୍ତ୍ତନକୁ ଅଟକେଇବାକୁ ଚେଷ୍ଟା କରିବେ, ବର୍ତ୍ତମାନ ଯୁଗ ହେଲାଣି ଡିଜିଟାଲ ଯୁଗ। ଆପଣମାନେ ବୟସ୍କ ବ୍ୟକ୍ତି, ଆପଣମାନେ ବର୍ତ୍ତମାନ ସମୟରେ ଆପଣଙ୍କର ଯଥାସମ୍ଭବ ଡିଜିଟାଇଜେସନ୍ ଶିଖିବା ଉଚିତ। ତାହା ହିଁ ପରିବର୍ତ୍ତନ। ଆପଣମାନେ ନିଜ ନିଜର ଇଲେକ୍ଟ୍ରିକ୍ ବିଲ୍ ଦେଇପାରିବେ, ଆପଣ ନିଜେ ନିଜର ପାଣି ବିଲ୍ ଦେଇପାରିବେ, ନିଜ ନିଜର ଟେଲିଫୋନ୍ ବିଲ୍ ଦେଇପାରିବେ, ନିଜେ ଘରେ ବସିକି ଗୋଟେ ମୁଭି ଦେଖିପାରିବେ, ଅନଲାଇନରେ ସବୁ କିଛି କରିପାରିବେ।
ଅନଲାଇନରେ ଆମେ ସବୁ କିଛି ଆବଶ୍ୟକତା ନାହିଁ।
କିନ୍ତୁ ଅନେକ ବ୍ୟକ୍ତି ଏପର୍ଯ୍ୟନ୍ତ ମୋବାଇଲ ଫୋନ୍ ବି ଧରି ନାହାନ୍ତି, ଆଉ ମୋବାଇଲ ଫୋନ୍ ଧରିଲେ ମଧ୍ୟ ଗୋଟିଏ ଫୋନ୍ କରିବା ବ୍ୟତୀତ ଆଉ କିଛି ଜଣା ନାହିଁ। ସେମାନେ କ'ଣ ଅସୁବିଧାରେ ଅଛନ୍ତି?
ନିହାତି ଭାବରେ।
ପରିବର୍ତ୍ତନକୁ ସ୍ୱୀକାର କରୁନାହାନ୍ତି, ଅଭ୍ୟାସ ମଧ୍ୟ ଆରମ୍ଭ କରୁନାହାନ୍ତି। ତେଣୁ ବର୍ତ୍ତମାନ ଡିଜିଟାଲ ଯୁଗ, ଡିଜିଟାଲ ଯୁଗରେ ଆପଣଙ୍କୁ ମୁଁ କହୁନି ଯେ ଆପଣ ଗୋଟେ ସାଇବର ଏକ୍ସପର୍ଟ ହୁଅନ୍ତୁ, କିନ୍ତୁ ସାଧାରଣ ଜୀବନରେ ଚଳିବାକୁ ହେଲେ ଯେତିକି ପରିବର୍ତ୍ତନର ଆବଶ୍ୟକ ସେତିକି ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ।
ସ୍ୱୀକାର କରିବା ସାଙ୍ଗେ ସାଙ୍ଗେ ଶିଖିବା ବି ଦରକାର।
ନିଶ୍ଚୟ। ଆପଣ ଯଦି ପରିବର୍ତ୍ତନରେ ଶିଖିବେ, ତାହେଲେ କାଲି ହୁଏତ ଆପଣ ଏତେ ନିର୍ଭରଶୀଳ ହେବେନି। ଆଜିର ବର୍ତ୍ତମାନ ସମାଜରେ ଯେତେବେଳେ ସେ ଲୋକମାନେ ଦୀର୍ଘଜୀବୀ ହେଲେଣି, ଆଉ ତ ଆଗ ଭଳିଆ 60 65ରେ ମୃତ୍ୟୁବରଣ କରୁନାହାନ୍ତି, ବର୍ତ୍ତମାନ 80 85 ଯାଏଁ ବଞ୍ଚୁଛନ୍ତି, ପୁଅ ଝିଅ ବାହାରେ ରହୁଛନ୍ତି। ତେଣୁ ଆପଣ ଯଦି ଏତିକି ପରିବର୍ତ୍ତନ ନିଜକୁ ନ କରିବେ, ତାହେଲେ ସଂସାରରେ ତିଷ୍ଠିବେ କେମିତି? ଆପଣ ଚଳିବେ କେମିତି? ମୁଁ ଆପଣଙ୍କୁ ଗୋଟିଏ ମାନେ ସୁନ୍ଦର କଥା ମାଧ୍ୟମରେ ଉଦାହରଣ ଦେଉଛି। ଆମରି ବ୍ୟବସାୟୀ ଫ୍ୟାମିଲିର ଧରନ୍ତୁ ଗୋଟିଏ ବୋହୂ ଆସିଲା। ପୁଅ ତାର ଓକିଲ, ବୋହୂ ହେଉଛି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ବାପା ବୋହୂକୁ ଆଣିଲେ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବୋହୂ ଯେତେବେଳେ ସେ ଘରକୁ ଆସିଲା, ବାପା ହେଉଛି ପୁରୁଣା କାଳିଆ ମାନ୍ଧାତା ବ୍ୟକ୍ତି। ଦିନେ କ'ଣ ଦରକାର ପଡ଼ିଲା, ସେ ବୋହୂକୁ କହିଲେ ଯେ ତୁ ମୋର ଜୋତା ହଳକ ସଫା କରି ଟିକେ ଦେଇଦେ। ସାଧାରଣ କଥା, ଘରେ ଆମ ବାପା ମାନେ ଏମିତି କରୁଥିଲେ, ଝିଅ ବୋହୂ କହୁଥିଲେ। ବୋହୂ ଜୋତା ତ ସଫା କରିକି ଦେଇଦେଲା, କିନ୍ତୁ ଗୋଟିଏ କଥା କହିଲା, ବାପା, ମୁଁ ହେଉଛି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆପଣ ମୋତେ ଜୋତା ସଫା କରିବାକୁ କହିଲେ ମୋର କିଛି ଆପତ୍ତି ନାହିଁ, ମୁଁ ଜୋତା ସଫା କରିକି ଦେଲି, କିନ୍ତୁ ମୋତେ ଜୋତା ସଫା କରିବା କାମରେ ଲଗାନ୍ତୁ ନାହିଁ। ଆପଣଙ୍କର ଆହୁରି ବହୁତ ବଡ଼ ବଡ଼ କାମ ମୁଁ କରିବାର ମୋର ଶକ୍ତି ଅଛି। ତାପରେ କ'ଣ ହେଲା, ଦିନକର କଥା, ବୋହୂ ଗୋଟେ ଫାଇଲ୍ ଆଣିକି ବାପାଙ୍କୁ ଦେଖେଇଲା। ବାପା ଦେଖିଲେ, ବ୍ୟବସାୟୀ ପରିବାର, 15 ବର୍ଷ ହେଲା ତାଙ୍କର ଆୟକର ବିଭାଗରେ ଗୋଟେ କେସ୍ ଯାହା ତାଙ୍କ ଉପରେ 10 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲା, ବୋହୂ ସେ କେସ୍ ଲଢ଼ି ସେ 10 ଲକ୍ଷରୁ ବାପାଙ୍କୁ ମୁକ୍ତି କରିଦେଇଛି। ଯେତେବେଳେ ଫାଇଲ୍ ସେ ବାପାଙ୍କୁ ଦେଲା, ବାପା ପଢ଼ିକି ଆନନ୍ଦରେ ଗଦଗଦ ହେଇଗଲେ। କହିଲେ, ବୋହୂ, ତୁ ଯାହା କହୁଥିଲୁ ସତ। ବର୍ତ୍ତମାନ ମୁଁ କଥାଟାକୁ ରହସ୍ୟରେ ସାରୁଛି, ବର୍ତ୍ତମାନ ତୁ ତୋ ଜୋତା ମୋତେ ଦେ, ମୁଁ ସଫା କରିଦେବି, ମୁଁ ଭୁଲ କଲି। ତେଣୁ ଆପଣଙ୍କର ଯିଏ ଯେଉଁଥିପାଇଁ ପ୍ରଯୁଜ୍ୟ ତାକୁ ସେଇଥିରେ ବ୍ୟବହାର କରନ୍ତୁ। ଆପଣଙ୍କ ବୋହୂ ଯଦି ଓକିଲ, ଆପଣଙ୍କ ବୋହୂ ଯଦି ଏଣ୍ଟରପ୍ରେନିୟର, ଆପଣଙ୍କ ବୋହୂ ଯଦି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ତାକୁ ସେଇ କାମରେ ଲଗାନ୍ତୁ ନା। ଆଉ ଘରର ବୋହୂ ରୋଷେଇ କରିବ, ରୋଷେଇ କରିବାର କିଛି ଆପତ୍ତି ନାହିଁ, ରୋଷେଇ କରାନ୍ତୁ, କିନ୍ତୁ କେବଳ ଚୁଲି ଭିତରେ ସେ ରହିବ, ବାହାର କାମ କିଛି କରିବ ନାହିଁ, ତା ଫଳରେ
ସେଇଭଳିଆ ମେଣ୍ଟାଲିଟିଟା ଚେଞ୍ଜ କରିବାକୁ ପଡ଼ିବ, ସେଠି ବି ପରିବର୍ତ୍ତନ
ପରିବର୍ତ୍ତନ। ବର୍ଷେ 2 ବର୍ଷ ତ ହୁଏତ ସେ ତାର ସହନ ଶକ୍ତି ଅନୁସାରେ କରିଦେବ, ତାପରେ ବିଭ୍ରାଟ ହେବ, ତାପରେ ବିଭ୍ରାଟ ହେବ। ଆପଣ ଭାବିବା କଥା, ସିଏ ଗୋଟେ ଆପଣଙ୍କ ପରିବାର ପ୍ରତି ଆସେଟ୍। ଆଜିକାଲି ଯେଉଁ ନୂତନ ଆଧୁନିକ ବୋହୂ, ସବୁ ଆଧୁନିକ ବୋହୂଙ୍କ ଉପରେ ବହୁତ ସମୟ ଯେଉଁ ଅନେକ ଟିପ୍ପଣୀ ଦିଅନ୍ତି, ସେମିତି ନୁହନ୍ତି। ଆଧୁନିକ ବୋହୂର ମଧ୍ୟ ଅନେକ ଅନେକ ଗୁଣ ଅଛି ଯାହାକୁ ପରିବାର ବ୍ୟବହାର କରିବା ଉଚିତ। କିନ୍ତୁ ପରିବାର ଯଦି ଭାବିବେ ଇଏ ବୋହୂ, ଇଏ ଆମର ଘରୋଇ କାମ କରିବ, କେବଳ ରୋଷେଇବାସ କେବଳ କରିବ, ୟାକୁ କୌଣସି ମୂଲ୍ୟବାନ କାର୍ଯ୍ୟ ଦିଆଯିବ ନାହିଁ। ଅନେକ ସମୟରେ ଆପଣ ଦେଖିବେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସେଇଭଳିଆ, ଆପଣଙ୍କର ସ୍ତ୍ରୀ ଯେତେବେଳେ ସେ ଚାକିରି କରିବାକୁ ଚାହିଁବ, ଅନେକ ସମୟରେ ସ୍ୱାମୀ ଆପତ୍ତି କରନ୍ତି।
କିନ୍ତୁ ସାର୍, ଗୋଟେ କଥା ହେଉଛି, ଯେଉଁ ଆପଣ ଯେଉଁ କହିଲେ ରୋଷେଇ କଥାଟା କହିଲେ, ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହଉ, ଜଣେ ବ୍ୟାଙ୍କର ହଉ, ଯେକୌଣସି ଉଚ୍ଚ ପଦବୀରେ ଜଣେ ଅଧିଷ୍ଠିତ ହେଲେ ବି ରୋଷେଇଟା ଜାଣିବା ନିହାତି ଦରକାର କି ନାହିଁ?
ମୁଁ ତ କହୁଛି ନା।
ଆଜ୍ଞା, ତେବେ ଗୋଟେ ନୂଆ ବୋହୂ ଯେତେବେଳେ ବାହାଘରକୁ
ରୋଷେଇ ସେ କରିବା ଉଚିତ, ରୋଷେଇ ମଧ୍ୟ ସେ କରୁ, କିନ୍ତୁ ତା ଅର୍ଥ ନୁହେଁ ସେ ଜୀବନ ଯାକ ତାର ଜୀବନ ରୋଷେଇ ଘରେ ବିତେଇ ଦେବ। ରୋଷେଇ ଜାଣିବା ଏକ କଳା, ରୋଷେଇ କରିବା ମଧ୍ୟ ଉଚିତ। ସମୟ ଅଛି, ଅସମୟ ଅଛି। ଆପଣ ରୋଷେଇ କରିବେ। ବର୍ତ୍ତମାନ କରୋନା କାଳରେ ଅନେକ ସମୟରେ ଘରେ ଯେତେବେଳେ କି ଆପଣ ଏକାନ୍ତ ବାସ କଲେ, ଆପଣଙ୍କୁ ରୋଷେଇ ନିଜେ କରିବାକୁ ପଡ଼ିବ। ତେଣୁ ରୋଷେଇ କରନ୍ତୁ, ରୋଷେଇ କରିବାରେ କିଛି ଆପତ୍ତି ନାହିଁ, କିନ୍ତୁ ତାଙ୍କୁ ଆପଣ ଘରକୁ ରୋଷେଇ କରିବାକୁ ଆଣିନାହାନ୍ତି।
କେବଳ ରୋଷେଇରେ ସେ ସୀମିତ ରହିପାରିବେନି।
ତାକୁ ଆପଣ ଘରର ଚାକରାଣୀ କରିକି ଆଣିନାହାନ୍ତି। ଆପଣ ସେଇଥିପାଇଁ ଅନେକ ସମୟରେ ହୁଏ ସ୍ୱାମୀମାନେ କହନ୍ତି, ଆମର କ'ଣ ଅଭାବ ଅଛି, ତୁ କ'ଣ ପାଇଁ ଚାକିରି କରିବୁ? ଅଭାବ ପାଇଁ ନୁହେଁ, ବୋହୂଟିଏ ଏତେ ପାଠ ପଢ଼ିଛି, ତାର ଏତେ ଗୁଣ ଅଛି, ତାର ଏତେ ଜ୍ଞାନ ଅଛି, ସେ ତାର ସଦ୍ବ୍ୟବହାର କରୁ, ତାକୁ ଭଲ ଲାଗିବ। ଆପଣଙ୍କ ଅଚଳାଚଳ ସମ୍ପତ୍ତି ଥାଇପାରେ, ଆପଣଙ୍କର ବହୁତ ବଡ଼ ବିଜନେସ୍ ଥାଇପାରେ, ତା ଅର୍ଥ ନୁହେଁ ବୋହୂକୁ ସେଇଥିରେ ଆପଣ ଘର ଭିତରେ ପକେଇ ରୋଷେଇ ଘର ଭିତରେ ତା ଜୀବନ ବିତେଇବେ। ଆଜିକାଲି ସେଇ ଜିନିଷ ପରିବର୍ତ୍ତନ ଯେଉଁ କହିଲି, ଯୁଗ ପରିବର୍ତ୍ତନ ହେଇଗଲାଣି, ଆଉ ପୁରୁଣା ଯୁଗ ନାହିଁ। ଆଜିକାଲି ପିଲାଠୁ ନେଇକି ମାନେ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ବହୁତ ହୁସିଆର ହେଇଗଲେଣି, ସମସ୍ତେ ଚାଲାକ ହେଇଗଲେଣି, କାହାକୁ ଆପଣ ଠକିବା ମଧ୍ୟ ଅସମ୍ଭବ। ତେଣୁ ଏଇ ପରିବର୍ତ୍ତନ ସମୟରେ ଯେଉଁ ପରିବର୍ତ୍ତନ ଆପଣଙ୍କୁ ବିବର୍ତ୍ତନ ଆଣୁଛି, କ୍ରମିକ ବିକାଶ ଆଣୁଛି, ସେଇ ପରିବର୍ତ୍ତନର ସାଥୀ ଦେବା ଉଚିତ। କେବଳ ନିଜର ଜିଦ୍, ନିଜର ଅହଙ୍କାର ମୁଁ ପସନ୍ଦ କରେ ନାହିଁ।
ମୁଁ ଏଇ ବିଷୟକୁ ଏମିତି ଚାହେଁ ନାହିଁ। ଏଇ ଆପଣଙ୍କର ଯେଉଁ ଦାଦାଗିରି ବା ଏକଛତ୍ରବାଦ, ଅନେକ ସମୟରେ ପରିବାରରେ ପରିବର୍ତ୍ତନ ଆଣେ ନାହିଁ ଏବଂ ପରିବାର ଭାଙ୍ଗିଯାଏ, ଅଶାନ୍ତି ହେବାର ମଧ୍ୟ କାରଣ ଅଟେ।
ଡୋମିନେଟିଂ ନେଚର, ପରିବର୍ତ୍ତନ ଅବଶ୍ୟମ୍ଭାବୀ, ପରିବର୍ତ୍ତନ ହେବା ଦରକାର। ପରିବର୍ତ୍ତନ ହେଲେ ହିଁ ଆମର କ୍ରମିକ ବିକାଶ ସାଧନ ଆମର ହେଇପାରିବ। ତେବେ ସାର୍, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ବହୁମୂଲ୍ୟ ସମୟ ଦେଲେ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପରବର୍ତ୍ତୀ କାର୍ଯ୍ୟକ୍ରମ ଦେଖନ୍ତୁ ରୋଗ ପାଇଁ ଯୋଗ। ମୋତେ ଏଥର ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।